ନମସ୍କାର, ସ୍ନାତା ଡେଲି ଡୋଜ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ମୁଁ ଗାଧେଇ ସାରିଛି ଆଉ ଏବେ ଆସିଯାଇଛି ଲୁଗା ଗୁଡ଼ାକ ଶୁଖେଇ ଦେବା ପାଇଁ। ମାମା ସକାଳୁ ମେସିନ୍ ଚଲେଇ ଦେଇଥିଲେ ଆଉ ଏବେ ଲୁଗା ସବୁ ଶୁଖେଇ ଦେଉଛି ମୁଁ ଏଇଠି। ଲୁଗା ଶୁଖା ସରିଗଲା ଆଉ ଏବେ ଚାଲନ୍ତୁ ତଳକୁ ଯିବା ଆଉ କ'ଣ ରୋଷେଇ ହେଉଛି ସେଇଟା ଦେଖିନେବା। ଆସିଗଲି ମୁଁ ରୋଷେଇ ଘରକୁ ଆଉ ଆଜି ଆମର ହବ ସୋୟାବିନ୍ ତରକାରୀ। ସେଥିପାଇଁ ମୁଁ ଏଇଠି ପାଣି ବସେଇ ଦେଇଛି ସୋୟାବିନ୍କୁ ସିଝେଇବା ପାଇଁ। ପାଣିରେ ମୁଁ ଲୁଣ ପକେଇଛି ଆଉ ପାଣିଟା ଫୁଟିଗଲାଣି, ତ ସୋୟାବିନ୍କୁ ହାତରେ ମାପିକି ମୁଁ ଏଇଠି ପକେଇ ଦେଉଛି। ସୋୟାବିନ୍ଟା ପକେଇକି ପାଣିରେ ଗୋଟେ ବଏଲ୍ ଆସିଗଲେ ବନ୍ଦ କରିଦେଇକି ତାକୁ ସେମିତି ଗରମ ପାଣିରେ ଛାଡ଼ିଦେବେ, ସେଟା ଭଲସେ ସିଝିଯିବ। ସୋୟାବିନ୍ ସେଠି ସିଝିଲା ଭିତରେ ଏଇଠି ମୁଁ ମୋର ମସଲା ରେଡ଼ି କରିଦେଉଛି। ରସୁଣଟା ସବୁବେଳେ ଚୋପା ଛଡ଼େଇକି ମୁଁ ପାଣିରେ ପକେଇକି ତାକୁ ଟିକେ ଧୋଇ ଦିଏ। ଏଇଠି ବି ମୁଁ ସେୟା ହିଁ କରୁଛି, ଗିନାରେ ପାଣି ରଖିଛି ସାଇଡ଼୍ରେ ଆଉ ସେଥିରେ ରସୁଣ ଗୁଡ଼ାକୁ ଛଡ଼େଇ ଛଡ଼େଇ ପକେଇ ଦେଉଛି। ତାପରେ ତାକୁ ଧୋଇକି ମସଲା ବନେଇ ନେବି। ଅଦାଟାକୁ ବି ଛଡ଼େଇକି ମୁଁ ଏଇଠି କାଟି ଦେଇଛି ଆଉ ଏବେ ପିଆଜ ବି କାଟିକି ରେଡ଼ି କରିଦେବା। ସୋୟାବିନ୍ଟା ଟିକେ ଟାଇମ୍ ଗରମ ପାଣିରେ ଛାଡ଼ିଦେଲା ପରେ ତାର ସବୁ ପାଣି ନିଗାଡ଼ିକି ଟିକେ ଥଣ୍ଡା ପାଣି ଦେଇକି ତାପରେ ତାକୁ ଚିପୁଡ଼ି ଚିପୁଡ଼ିକି କାଢ଼ିଦେବେ, ଯେମିତି ମୁଁ ଏଇଠି ଭିଡ଼ିଓରେ କରୁଛି। ଏଇଠି ମୁଁ ମସଲାଟାକୁ ବି ବାଟି ଦେଉଛି ଏବେ। ସୋୟାବିନ୍ ତରକାରୀରେ ମୁଁ ସିଝା ଆଳୁ ପକେଇବି, ତ ସେଇ ସିଝା ଆଳୁ ଗୁଡ଼ାକୁ ଛଡ଼େଇକି ମୁଁ ତାକୁ ରେଡ଼ି କରିକି ଏଠି ରଖିଦେଉଛି। ଏଇଠି ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି, ସୋୟାବିନ୍ ତରକାରୀ ବନେଇଦେବି।
ଏଇଠି ଦେଖନ୍ତୁ, ବାସନ ଗୁଡ଼ାକ ନନ୍ଦିନୀ ଧୋଇକି ରଖିଦେଇଛି ଆଉ ସେଇଠି ମୁଁ ମୋର ତରକାରୀ ବସେଇଛି। ତ ତରକାରୀ କଷୁ କଷୁ ମସଲା ମୁଁ ଏଇ ବାସନ ଗୁଡ଼ାକ ବି ଏବେ ରଖିଦେବି। ଏଇଠି ଦେଖନ୍ତୁ, ବାସନ ରଖୁ ରଖୁ ଏଇଠି ମୋର ପିଆଜଟା ପକେଇ ଦେଇକି ବାସନ ରଖିଲି ଆଉ ବାସନ ରଖୁ ରଖୁ ପିଆଜଟା ବି ବଢ଼ିଆ ସେ ଭାଜି ହେଇଗଲାଣି। ଏଇଠି ଦେଖନ୍ତୁ, ଆମ ସୋୟାବିନ୍ ତରକାରୀ ପାଇଁ ମସଲା କଷି ହେଉଛି। ଆଉ ଏଇଟା ମୁଁ ଏଇଠି ଦେଖନ୍ତୁ ଆମ ମସଲା। ତ ମସଲା କଷୁ କଷୁ ମୁଁ ଏପଟେ ବାସନ ରଖା ରଖି ସେସବୁ କାମ ବି ସାରିଦେଲିଣି।
ଆଉ ସୋୟାବିନ୍ ତରକାରୀ ପାଇଁ ସବୁ ଜିନିଷ ରେଡି ବି ହେଇଯାଇଛି, ତ ଏବେ ବାସ୍ ତରକାରୀ ହବ। ଆଉ କାଲିର ଖିଚଡ଼ି ଅଛି, କାଲି ଯେଉଁ କେଉଁଝର ବାଲା ଖିଚଡ଼ି ବନିଥିଲା ଚାଉଳ ଆଉ ଦେଶୀ ମୁଗରେ, ସେଇଟା ଆମର ବଳିଛି, ତ ସେଇଟା ଆଜି ସମସ୍ତଙ୍କର ହେଇଯିବ। ତ ଆଜି ଆମର ଭାତ ଆଉ ବସେଇବା ଦରକାର ନାହିଁ, ବାସ୍ ସେଇ ସୋୟାବିନ୍ ତରକାରୀ ହବ। ଆଉ ତା ସାଙ୍ଗରେ ଏବେ ମୁଁ ଟିକେ ଦହି ବୁନ୍ଦି ବନେଇବି। ବୁନ୍ଦି ଅଛି, ତ ଦହିଟା ପ୍ରିପେୟାର କରି ରଖିଦେଲେ ଖାଇଲା ବେଳକୁ ଡାଇରେକ୍ଟ ବୁନ୍ଦି ପକେଇକି ସେଟା ହେଇଯିବ। ତ କାହାକୁ କାହାକୁ ସୋୟାବିନ୍ ତରକାରୀ ପସନ୍ଦ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ମୋତେ ଏତେ ପସନ୍ଦ ନୁହେଁ, ବଟ୍ ଖାଇଦିଏ ଟିକେ ଟିକେ। ତ ଏବେ ଚାଲନ୍ତୁ ଆମର ଦହି କାଢ଼ିଦେବା ଦହି ବୁନ୍ଦି ପାଇଁ। ତ ଏଇଠି ଆମର ଦହି, ଏଇଥିରେ ହବ ଆଜି ଆମର ଦହି ବୁନ୍ଦି ପାଇଁ ଗୋଟେ ଜାଗା ଦରକାର। ଏଇ ଜାଗାରେ ହେଇଯିବ ଲାଗୁଛି। ଅଳ୍ପ ଟିକେ ଦହି କାଢ଼ିକି, ଏତେ ସାରା ଦହି ତ ଦରକାର ହବନି, ବଟ୍ ଅଳ୍ପ ଟିକେ ଏଇଠି ଦହି କାଢ଼ିଦେବି। ଦହି ସେତିକି ଦହିରେ ହେଇଯିବ ଆମ ସମସ୍ତଙ୍କର। ଏଇଟାକୁ ଏବେ ନେଇକି ବାପସ ସେ ଫ୍ରିଜରେ ରଖିଦେବା। ତ ଏଇଠି ମସଲାଟା ଆମର ଦେଖନ୍ତୁ, ଏଇ ଦହି ବୁନ୍ଦି ପାଇଁ ଫାର୍ଷ୍ଟ ଏଇ ଦହିଟାକୁ ଏମିତି ଜୋର ଜୋର ଟିକେ ଫେଣ୍ଟି ଦେବେ, ତା ଦେହରେ କିଛି ଏମିତି ଏମିତି ଦାନା ଦାନା ହେଇକି ରହିବନି, ପୁରା ପାଲିସ ହେଇଯିବ, ତାହେଲେ ଭଲ ଲାଗିବ। ଏଇଟା କିଛି ନାହିଁ, ବହୁତ ସିମ୍ପଲ। ୟାକୁ ଏମିତି ଟିକେ ଫେଣ୍ଟିକି ଏମିତି ପାଲିସ ହେଇଯିବା ଯାକେ ଫେଣ୍ଟି ଦେବେ। ଆଉ ଏବେ ଏଥିରେ ପକେଇଦେବେ ସ୍ୱାଦ ହିସାବରେ ଲୁଣ, ଟିକେ ଭଜା ଜିରା ଗୁଣ୍ଡ ପକେଇବେ, ଅଳ୍ପ ଟିକେ ବାସ୍, ବେଶୀ ନାହିଁ, ଅଳ୍ପ ଭଜା ଜିରା ଗୁଣ୍ଡ। ଆଉ ତା ସାଙ୍ଗରେ ଏଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ। ପୁଣି ଥରେ ୟାକୁ ଭଲରେ ଗୋଳେଇ ଦେବେ। ସରି, ଆଉ ଗୋଟେ ଜିନିଷ ପକେଇବାକୁ ତ ଭୁଲିଗଲି, ଏଥିରେ ଚିନି ପକେଇବାକୁ ଭୁଲିଗଲି। ତ କିଛି ଚିନି ଏଥିରେ ପଡ଼ିବ, ଅଳ୍ପ କିଛି ଚିନି, ଭଲ ଲାଗିବ। ଏବେ ୟାକୁ ଭଲରେ ଏମିତି ଗୋଳେଇ ଦେବେ, ଗୋଳେଇ ଦେଇକି ରଖିଦେବେ। ବାସ୍ ଖାଇଲା ବେଳେ ଏଥିରେ ବୁନ୍ଦି ପକେଇବେ ଆଉ ସାଙ୍ଗେ ସାଙ୍ଗେ ଦେବେ। ଏଇଟା ବେଶୀ ଟିକେ ବହଳିଆ ଅଛି, ତ ମୁଁ ଏଥିରେ ଅଳ୍ପ ଟିକେ ପାଣି ପକଉଛି। ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ, ବାସ୍ ଅଳ୍ପ ଟିକେ, ବେଶୀ ନୁହେଁ। ଗୋଳେଇ ଦେବା। ଦେଖନ୍ତୁ ପୁରା କେମିତି ପାଲିସ ହେଇକି ଏଇ ଦହିଟା ହେଇଛି, ବଢ଼ିଆ ଲାଗେ ଏଇଟା ଖାଇବାକୁ। ମୁଁ ଆପଣଙ୍କୁ ରୁହନ୍ତୁ ବୁନ୍ଦିଟା ଦେଖାଉଛି କେମିତି ବୁନ୍ଦି। ଏଇଟା ହେଲା ଦେଖନ୍ତୁ ବୁନ୍ଦି, ଏମିତି ବୁନ୍ଦି ମାର୍କେଟରେ ଏଇଟା ଆରାମସେ ମିଳିଯାଏ, ଲୁଜ୍ ବି ମିଳେ। ଏଇଟା ଆମର ଅଛି ବିକାନୋ ବ୍ରାଣ୍ଡର ଗୋଟେ। ତ ମୁଁ ଦେଖାଉଛି ଆପଣଙ୍କୁ କେମିତି ଏଇଟା ବୁନ୍ଦିଟା। ଏ ଦେଖନ୍ତୁ ଏଇଭଳିଆ ହେଇଥାଏ, ପୁରା କ୍ରଞ୍ଚି ଥାଏ। ଏଇ ଯୋଉ ଦହିଟା ବନିଲା, ଏ ଦହିରେ ଏବେଠୁ ଯଦି ଆପଣ ବୁନ୍ଦି ପକେଇକି ରଖିଦେବେ ତାହେଲେ ଖାଇଲା ବେଳକୁ ସେଟା କ'ଣ କହିଲେ ନରମିଆ ହେଇଯିବ, ଭଲ ଲାଗିବନି ଏତେ ଖାଇବାକୁ। କିନ୍ତୁ ଜଷ୍ଟ ଲୋକମାନେ ଯେତେବେଳେ ଖାଇବାକୁ ବାଢ଼ିବେ ତା ଆଗରୁ ଜଷ୍ଟ ଏ ବୁନ୍ଦିଟା ଦହିରେ ପକେଇବେ, ଗୋଳେଇ ଦେବେ ଆଉ ତାପରେ ବାଢ଼ିବେ, ତାହେଲେ ସେ ଯୋଉ ବୁନ୍ଦିର କ୍ରଞ୍ଚିନେସଟା ସେଟା ଜଣାପଡ଼େ ଆଉ ଭଲ ଲାଗେ ଦହି ସାଙ୍ଗରେ। ସେ ଯୋଉ କୁଡ଼କୁଡ଼ ଟିକେ ହଉଥିବ ମଝିରେ ମଝିରେ ବୁନ୍ଦି, ବଢ଼ିଆ ଲାଗେ ସେଇଟା। ଆଉ ଏଇ ଦହିଟା ତ ଦେଖିଲେ କେତେ ଇଜି ବନେଇବା, ଆପଣ ଏଇଟା ଫଟାଫଟ ବନେଇ ଦେଇପାରିବେ, କିଛି ନାହିଁ ଏଥିରେ, ବାସ୍ ଦହିରେ ସବୁ ଟିକେ ଟିକେ ପକେଇ ଦେଇକି ଗୋଳେଇ ଦେବାର ଅଛି। ଆଉ ଏଇଟା ଗୋଟେ ଆଇଟମ୍ ବି ଆପଣଙ୍କର ହେଇଯିବ, ଏକ୍ସଟ୍ରା ଆଇଟମ୍, ଇଜି ଆଉ ସାଙ୍ଗେ ସାଙ୍ଗେ ବନିବ ବି।
ଆଉ ଏଇଠି ଆପଣମାନେ ରୋଷେଇ କରୁ କରୁ ମୋ ଅବସ୍ଥା ଦେଖିପାରୁଥିବେ କେମିତି ଝାଳନାଳ ପୁରା ହେଇଯାଇଛି, ବହୁତ ଗରମ। ଆଉ ଏଇ ଗରମରେ ରୋଷେଇ ଘରେ ତ ପୁରା ଅବସ୍ଥା ବାର ବାଜି ଯାଉଛି।
ଇଏ ଆମର ମସଲାଟା ବି ବଢ଼ିଆ ସେ କଷି ହେଇଗଲାଣି, ବାସ୍ ଆଉ ଟିକେ ଟାଇମରେ ଆମର ତରକାରୀ ବି ସରିଯିବ ଆଉ ରୋଷେଇ ଖତମ।
ତ ଏଇଠି ହେଇଗଲା ଆମର ସୋୟାବିନ୍ ଆଳୁ ଝୋଳ ପୁରାପୁରି ରେଡି।
ଏଇଠି ଝୋଳଟା କେମିତି ଦେଖାଯାଉଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ ଯେମିତି ହେଲେ ବି। ଖାଲି ଟିକେ ଧନିଆ ପତ୍ର ନଥିଲା, ଏଇଟା ସରିଲା ପରେ ଖାଲି ୟା ଉପରେ ଏମିତି ଟିକେ ଧନିଆ ପତ୍ର ପକେଇ ଦେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ନୋ ପ୍ରୋବ୍ଲେମ୍, ତାକୁ ଏବେ ଥୋଇଦେବା।
ତ ଏଇଠି ସରିଗଲା ଆମର ରୋଷେଇ, ସୋୟାବିନ୍ ଆଳୁ ତରକାରୀ ଆମର ପୁରା ରେଡି। ସେଇଠି ଦହି ବି ଆମର ରେଡି ହେଇକି ଥୁଆ ହେଇଛି ଦହି ବୁନ୍ଦି ପାଇଁ, ଆଉ ବୁନ୍ଦି ବି ମୁଁ ବାହାରେ ଥୋଇ ଦେଇଛି, ଖାଇଲା ବେଳକୁ ଜଷ୍ଟ ପକା ହବ। ଆଉ ଏବେ ରୋଷେଇ ପୁରା ଖତମ, ଏବେ ଯିବା ବସିବା। ଆଉ
ଏବେ ଆମେ ଯିବାକୁ ବାହାରିଲୁ। ହଠାତ୍ ସେ ପୁରା ତରତର ହେଇକି 5 ମିନିଟ୍ରେ ଆମେ ରେଡ଼ି ହେଇକି ବାହାରିଛୁ। ଆଉ ଏଇଠି ସିପୁନକୁ ଦେଖନ୍ତୁ, ତାଙ୍କର ଅଫିସର ମିଟିଂ ଚାଲିଛି ଆଉ ସେ ଏମିତି ହିଁ ବାହାରିଛନ୍ତି ଯିବା ପାଇଁ। ଆମେ ଯାଉଛୁ କୁଆଡ଼େ ଏମିତି ହଟାତ ସେ ରେଡ଼ି ହେଇକି, ସେଇଟା ଆପଣ ମୋର ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ।
ନିଆ।
ନେକ୍ସଟ ବ୍ଲଗ୍ଟା ବିଲକୁଲ ବି ମିସ୍ କରିବେନି ଆଉ ୱେଟ୍ କରନ୍ତୁ ଜାଣିବା ପାଇଁ କି ଆମେ କୁଆଡ଼େ ବାହାରିଲୁ।
ମୁଁ ଦେଇକି ବସିବି ବା।
କ୍ରିଶୁ ଅଛି ତା ଆଈ ଘରେ, ତ ଏଇଠି ମାମା, ମୁଁ ଆଉ ସିପୁନ ଯାଉଛୁ ବାପାଙ୍କୁ ଘରେ ଏକଲା ଛାଡ଼ିକି। ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି ଆଉ ନେକ୍ସଟ ବ୍ଲଗ୍ଟା ଏଇଠୁ ହିଁ କଣ୍ଟିନ୍ୟୁ କରିବି। ତ ପୁଣି ଦେଖାହେବା ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।